ପାଣି ପାଇଁ ହାହାକାର। ଖରାଦିନ ଆରମ୍ଭରୁ ଜଳକଷ୍ଟ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 100 ଗୋଟି ପରିବାର। ଏ ହେଉଛି ବଡ଼ମ୍ବା ବ୍ଲକ ଖୁଣ୍ଟକଟା ପଞ୍ଚାୟତ କାଦୁଆପଡ଼ା ଗାଁର ଦୃଶ୍ୟ। ଏଠାରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଗାଁକୁ ପାନୀୟ ଜଳ ଯୋଗାଇବା ନିମନ୍ତେ ବିଭିନ୍ନ ସ୍ଥାନରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ। ହେଲେ ସେଥିରେ ପାଣି ଆସୁନଥିବାରୁ ଲୋକମାନେ ନଳକୂପରୁ ବାହାରୁଥିବା ଗୋଳିଆ ପାଣି ପିଇ ରୋଗରେ ପଡୁଛନ୍ତି। ଗାଁରେ କାହାକୁ ଜଣ୍ଡିସ୍ ତ କାହାକୁ କିଡନୀ ରୋଗ ତ ପୁଣି କିଏ ଚର୍ମ ରୋଗରେ ଆକ୍ରାନ୍ତ। ହେଲେ ଅନେକ ଥର ଅଭିଯୋଗ ପରେ ବି ଗାଁକୁ ପଡ଼ିଥିବା ପାଣି ପାଇପ୍ରେ ଆସୁନି ବିଶୁଦ୍ଧ ପାନୀୟ ଜଳ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନଳକୂଅ ଗୋଟେ ଯେ ନଳକୂଅ ପାଣି ରଖିଲେ ହଳଦିଆ ହେଇଯାଉଛି। ନଳକୂଅ ପାଣି ପିଇଲେ ବି କିଡ଼ନୀ ଡିଫେକ୍ଟ ଆଉ ଦଣ୍ଡିସି ରୋଗ, ନଖ ହଳଦିଆ, ଲୁଗା ହଳଦିଆ ହେଇଯାଉଛି। କୂଅ ଗୋଟେ ଯେ କୂଅ ପାଣି ବି ସେମିତି ହଳଦିଆ। ଖାଇବାକୁ ଆମର କୌଣସି ସୁବିଧା ନାହିଁ। ଏଲ୍ଏନ୍ଟି ପାଣି ଦେଇଥିଲେ ଯେ 4-5 ଦିନ ଛାଡ଼ିଲେ, ହେ ପାଣି ବି ନା ମାନେ ଆଉ ଛାଡ଼ୁନାହାନ୍ତି।
ସାର୍, ଗୋଟେ ନଳକୂଅରୁ ଗାଁ ଯାକ ଏଠି ଲାଇନ୍ କରିକି ତାକୁ କନାରେ ଚିପୁଡ଼ିକି ନେଇକି ପିଉଛନ୍ତି। ଆଉ ପାଣି ପୁରା ଖରାପ ଆମ ଗାଁଟା। ଆଉ ସରକାର ତ ଆମ କଥା କିଛି ଶୁଣୁନାହାନ୍ତି। ଏବେ କହି କହି ପାଇପ୍ ପକାଉଛନ୍ତି। ଆମ ଗାଁ ହରିପୁର ଆଜ୍ଞା ପାଣି, ହେଲେ କାଦୁଅପଡ଼ାରେ ପାଣି ନାହିଁ। ଯାହାର ଆଜ୍ଞା ସାଇକେଲ ଅଛି, ପିଲା ଅଛନ୍ତି, ଯାଇକି ହରିପୁର ମୁଣ୍ଡା ହେ ବଡ଼ ପଣ୍ଡାରେ ଗୋଟେ ଗୋଟେ ପାଣି ଡ୍ରମ୍ ଆଣୁଛନ୍ତି, ପିଉଛନ୍ତି। ଯାହାର କେହି ନାହାନ୍ତି, ବାଧ୍ୟ ହେଇକି ପାଣିକି ଛାଣିକି ପିଉଛନ୍ତି। ଆଉ ପାଣି ପାଇଁ ଆଜ୍ଞା ଆମ ଗାଁରେ ଗୋଟେ ଏମିତିଆ ସମସ୍ୟା କିଛି କହିବାର ନାହିଁ।
ଗାଁରେ ଥିବା ଗୋଟିଏ ନଳକୂପଟି କେତେବେଳେ ଅଚଳ ହୋଇପଡୁଛି ତ କେତେବେଳେ ଗୋଳିଆ ପାଣି ବାହାରୁଛି। ଯେତେବେଳେ ଗାଁରେ ପାଣି ସମସ୍ୟା ଅଧିକ ହୁଏ, ଲୋକେ ପାଣି କିଣି ପିଇଥାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ବଡ଼ମ୍ବା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପିଇବା ପାଣି ଯୋଗାଇ ଦେବା ସହ ପାଣିର ମାନ ପରୀକ୍ଷା କରାଯିବ ଏବଂ ଡାକ୍ତରୀ ଟିମ୍କୁ ପଠାଇ ଲୋକମାନଙ୍କର ଡାକ୍ତରୀ ପରୀକ୍ଷା ବି କରାଯିବ।
ପାଣି ଆଣିକି ପିଉଛୁ ସବୁ, 20 ଟଙ୍କା ଲେଖା ବୋତଲ ଗୋଟାକ ଦେଇକି କିଣିକି ପିଉଛୁ। ତାପରେ ପାଣି ତ ହଳଦିଆ, ଲୁଗାପଟା ଯାହା ଧୋଇଲେ ଲୁଗାପଟା ବି ଇଏ ନଖ ସହ ବି ହଳଦିଆ ହେଇଯାଉଛି, ଦାନ୍ତ ବି କଳା ପଡ଼ିଯାଉଛି। ପିଲାଙ୍କର ବି ଦଣ୍ଡିସ୍ ଫଣ୍ଡିସ୍ ସବୁ ହେଲାଣି, କିଡ଼ନୀ ବି ପ୍ରୋବ୍ଲେମ୍ ହେଇସାରିଲାଣି ସବୁ। ଆଉ କ'ଣ କରିବୁ? ଏମିତି ତ ମାନେ ଯେତେ ସରକାରକୁ ଇଏ କରୁଛୁ, ସେ ଶୁଣୁନାହାନ୍ତି ଆମ କଥା। ଆଉ କ'ଣ କରିବୁ?
ସେ ରିଲେଟେଡ଼ରେ ମୁଁ ଇମିଡ଼ିଏଟଲି ଆମର RWSSର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଫୋନ୍ କରି ଜଣେଇଛି। ସିଏ ଆଫ୍ଟରନୁନ୍ରେ ସେ ଜାଗାରେ ଯାଇ ପହଞ୍ଚିବେ ଏବଂ ସେଠି ପହଞ୍ଚିଲା ପରେ ସେ ପାଣିର ଟେଷ୍ଟ କରିବେ। ତା ସହିତ ଯେଉଁ ଟ୍ୟୁବୱେଲ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଇମିଡ଼ିଏଟଲି ରିପେୟାର କରିବେ। ଆଉ ଯଦି ବି କିଛି ରିକ୍ୱାରମେଣ୍ଟ ହୁଏ ପାଣି ରିଲେଟେଡ଼୍, ସେଠି ସେ ତା'ର ବନ୍ଦୋବସ୍ତ କରିକି ଆସିବେ। ପିଲାମାନଙ୍କର ଦଣ୍ଡିସି ଯଦି ସେମିତି ହେଇଥିବ, ମେଡ଼ିକାଲ ଟିମ୍ ନିଶ୍ଚିନ୍ତ ଭାବେ ସେଠି ଜାଗାକୁ ଭିଜିଟ୍ କରି ତାଙ୍କର ମେଡ଼ିକାଲ ଟେଷ୍ଟ ଯାହା ରିକ୍ୱାରମେଣ୍ଟ ହେବ କରିବେ। ତା ସହିତ ଆମେ ସେ ଜାଗାର ପାଣି ଯେଉଁ ରହୁଛି, ତାକୁ ଆମେ ସାଇଣ୍ଟିଷ୍ଟ ମାନେ ସାଇଣ୍ଟିଫିକାଲ ଟେଷ୍ଟ କରିବା ପାଇଁ ଏଇ RWSSଙ୍କୁ କହିଛି।
ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବଡ଼ମ୍ବାରୁ ବିନୋଦ ନନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।